ସବକୁ ମୋର ଜୁହାର। ରଥଯାତ୍ରା ସରିକରି ଆଜ୍ ହେଇଗଲାନ ବାହୁଡ଼ା ଯାତ୍ରା। ଆମେ ମହାପ୍ରଭୁର ଭୋଗ ନାଇଁ ବନାଲା। ପୁରୀ ମନ୍ଦିର ଗଲେ ଭୁଗାରେ ଯେନ୍ ଭୋଗ ଆନସୁଁ, କେତେ ଭଲ ଲାଗ୍ସି। ଦେଖୁନ୍, ଏନ୍ତା ଏକା ଥିସି ତ। ଦେଖୁନ୍, କେତେ ପରତ ପରତ ହେଇଛେ ଏଇଟା, ଆଉ ଭିତର ତକ୍ ଚିନି ବି ଯାଇଛେ, ଆଉ ଯେତେ ଦିନ ରଖଲେ ବି ଖରାପ ନାଇଁ ହୁଏ। ତ ଆସୁନ୍, ଆମେ ଯିମା ଆମର୍ ରନ୍ଧା ଘରକେ ଆଉ ବନାମା ମହାପ୍ରଭୁର ଏନ୍ତା ଭୋଗ। ଇତାର ଲାଗି ମୁଇଁ ନେଇଛେଁ 2 କପ୍ ମଇଦା। ଗୁଟେ ଭାଗ ମଇଦା ଆଉ ଗୁଟେ ଭାଗ ଅଟା ନେଲେ ବି ହେବା। 1 ଚାମଚ ଆମେ ମଇଦା ନେଇଛୁଁ। ଏଥିରେ ଆମେ ତେଲ କି ଘି ଯେନ୍ଟା ବି ମିଶେଇକରି ଗୋଟେ ପେଷ୍ଟ ବନାମା, ଆଉ ଯେନ୍ ରୁଟି ବନାମା ସେଥିର୍ ପରତ ଭିତରେ ଆମେ ଏଟା ଲଗାମା ବୋଇଲେ ପରତ ପରତ ହେବା। 1 କପ୍ ଚିନି ଆଉ 1 କପ୍ ପାନିର ଆମେ ଚାଷନୀ ବନାମା। ଟିକେ ବାଗି ଦେମା ଆମେ ଇଲାଚି ଗୁଣ୍ଡ, ଟିକେ ବାସ୍ନା ଦେବା ବୋଲି। ବୁଢ଼େ ବାଗିର ଆମେ ନୁନ୍ ବି ଦେମା ଆଉ ଛାନବା ଲାଗି ତେଲ। ତ ପହଲା ଆମେ ମଇଦାକେ ଚଟକି ନେମା। ଘି ଟିକେ ଦେଇକରି ପହଲା ହାତେ ରେତି ଦେମା, ତାରପରେ ଆମେ ଚଟକିମା। ମୁଇଁ ମଇଦାରେ ତେଲକେ ଦେଇକରି ଏନ୍ତା ଚଟକି ନେଇଛେଁ ଭଲ କରି। ଏଟା ଦେଖୁନ୍, ଏନ୍ତା ହେବା, ଏନ୍ତା ହଉଥିବା କଥା। ଇତାର ପରେ ଆମେ ଏଥିରେ ଗୁଡ଼େ ବାଗି ନୁନ୍ ଦେମା, ବେଶୀ ନାଇଁ ଦଉ, ଟିକେ ନ ଦେମା ନାକେ। ଆଉ ଟିକେ ଟିକେ କରି ପାନି ଦେଇକରି ଆମେ ଇତାକେ ଚଟକି ନେମା ଭଲ କରି। ଯେମିତି ରୁଟି ବନାସୁଁ ହେନ୍ତି। ଏକା ସାଙ୍ଗେ ଜହ ପାନି ନାଇଁ ଦଉଁ, ଯେତ୍କି ଲାଗ୍ବା ସେ ହିସାବରେ ଦେମା ଆମେ ଟିକେ ଟିକେ ଚାମଚେ ଚାମଚେ କରି। ମୁଇଁ ତାକେ ଚଟକି ନେଲି ନ, ଆଉ ଦେଖୁନ୍, ଇଟା ରୁଟିର ଅଟା ଲେଖାନ୍ ହେଇଛେ। ଇଟାକେ ଆମେ ଇଛେନ୍ ଢାପି କରି 10-15 ମିନିଟ୍ ଲାଗି ରଖିଦେମା, ଟିକେ ଯେନ୍ତା ବୁତରି ଯିବା। ସେତ୍କି ଭିତରେ ଆମେ ବନାମା ଚାଷନୀ। ଚାଷନୀ ଲାଗି ମୁଇଁ ଗୋଟେ ବର୍ତନ ନେଇଛେଁ, ସେଥିରେ ଦେମା ଆମେ 1 କପ୍ ପାନି। ଯେତ୍କି ପାନି ଦେମା ଆମେ ସେତ୍କି ଏକା ଚିନି ଦେମା। ଏଟାକେ ଫୁଟବାକେ ଦେମା ପହେଲା। ଆମର ଚାଷନୀ ଫୁଟି ଆଇଲା ନା, ଆମେ ଇଟାକେ ଗୁଟେ ତାରର ଚାଷନୀ ଏନ୍ତା ବନାମା, ଯେମିତି ହାତେ ଛିଲେ ଇଟା ଟିକେ ଦୁଇଟା ଏନ୍ତା ଚିପକୁଛନ୍। ଦେଖୁନ୍, ଏଇଟା ନାଇଁ ଚିପକିବାର ତାର ଚାଷନୀ, ଆଉ ଟିକେ ହେବା। ଇହାଛେନ୍ ଆମର ଚାଷନୀ ମୁଇଁ ଚାମଚରେ ଟିକେ ନେଇଛେଁ, ଏଇଟା ଏନ୍ତା ଚାମଚରେ ଟିକେ ନେଇଛେଁ। ଦେଖୁନ୍, ଏଇଟା ଗୁଟେ ତାର ଏନ୍ତା ବନୁଛେ ବେଲେ ଆମର ଚାଷନୀ ଏଇଟା ରେଡି ହେଇଗଲାନ। ଆମେ ଏଛେନ୍ ଗ୍ୟାସ୍ ବନ୍ଦ କରିଦେମା। ଏହାଛେନ୍ ଆମେ ଯେନ୍ 1 ଚାମଚ ମଇଦା ନେଇଥିଲା, ଏଟାକେ ଯେନ୍ ଘି ରଖିଥିଲା ଇ ଗିନାରେ ଦେମା, ଆଉ 1 ଚାମଚ ଏଥିରେ ତେଲ ଦେମା।
यस मैन के गेम खेल रहा है।
ଆଉ ଇଟାକେ ଘୋଲ ବନେଇ ନେମା।
हमारी क्लास का यही है हमारी क्लास का ये मैम ये अपना ही है मैम।
ଆଉ ଯେନ୍ ଚାଷନୀ ଉତରେଇଥିଲା, ଏଥିରେ ଇଲାଚି ଗୁଣ୍ଡ ଦେବାଟା ମୁଇଁ ପାସରି ଦେଇଥିଲି, ତ ଇହାଛେନ୍ ଆମେ ଏଇଟା ଦେଇଦେମା। କିଛି ନାଇଁ ହୁଏ, ଗରମ ଗରମ ଦେଇଦେଲେ ହେବା। ଇହାଛେନ୍ ତ ଆମେ ନାଇଁ ବନାବାର୍ ତାର। ଆଉ ଇହାଛେନ୍ ଯେନ୍ ଅଟା ଚଟକି ଥିଲା, ମଇଦାକେ ଯେନ୍ ଚଟକି ଥିଲା ଆମେ, ଇଟାକେ ଆମେ ଗୋଲ ଗୋଲ ଗୁଲା ବନାମା, ଯେନ୍ତା ରୁଟି ଲାଗି ବନାସୁଁ, ଆଉ ସମାନ ଏକା ରୁଟି ଏନ୍ତା ବେଲି ନେମା। ମୁଇଁ ତାକେ 5ଟା ଗୁଲା ବନେଇଛେଁ ଆଉ 5ଟା ରୁଟି ବେଲି ନଉଛେଁ ମୁଇଁ। ଗୋଟେ ବେଲନ ନେମା, ବେଲନରେ ଗୋଟେ ଗୁଲା ନେମା। ମୁଇଁ ଟିକେ ବାଗିର ମଇଦା ଇନେ ଲଗେଇଛେଁ, ବେଲବା ଲାଗି ସୁବିଧା ହେବା। ପତଲା କରି, ଏକଦମ ପତଲା ବେଲମା ଆମେ ଇଟାକେ। ବେଲନ ଏଇଟା ଦିଶୁଛେ, ଦେଖୁଥିବେ, ଏଇଟା ଦିଶୁଛେ। ଏଇଟା ପୁରା ପତଲା କରି ଆମେ ବେଲି ନେମା ଏନ୍ତା ଆଉ ରଖିଦେମା। ଫେର ଗୋଟେ ନେମା ଆମେ, ଫେର ଗୋଟେ ହେଇଗଲା ନା ଆମର, ଆଉ ଗୋଟେ ନେମା ଏନ୍ତା ଯାକ ବେଲି ନେଲାନ। ଇହାଛେନ୍ ଆମେ ଗୋଟେ ଥାଲି ନେମା। ଥାଲି ଉପରେ ପହଲା ଗୋଟେ ଯେନ୍ ରୁଟି ବନେଇଥିଲା ଆମେ ସେଟା ରଖମା।
ଯେନ୍ ମଇଦା ଆଉ ଘିର ଘୋଲ ବନେଇଥିଲା, ଇତାକେ ଆମେ ଗୋଟେ ବ୍ରସରେ, ବ୍ରସ୍ ନାଇଁ ନା ବେଲେ ଚାମଚରେ ଲଗାଲେ ବି ହେବା। ଏନ୍ତା ଲଗେଇ ନେମା ଭଲ କରି ଚାରିଆଡ଼େ ଭଲ କରି ଲଗେଇ ନେମା ଇତାର ଏନ୍ତା। ତାର ଉପରେ ଆଉ ଗୋଟେ ରୁଟି ରଖମା, ଆଉ ଗୋଟେ ରୁଟିକେ ସାଇଜ କରି ରଖମା। ଆଉ ଫେର୍ ଥରେ ଲଗାମା। ମୁଇଁ ଥରେ ଚାମଚରେ ବି ଲଗେଇ କରି ଦେଖଉଛେଁ। ଚାମଚେ ଢାଲି ଦେଇକରି ଏଟାକେ ଚାମଚରେ ଲଗାଲେ ବି ହେବା। ଆଉ ଗୋଟେ ବି କରିପାରିବେ ବ୍ରସ୍ ବନାଲା ଲେଖାନ୍, ଗୋଟେ କାଠିରେ କପଡ଼ାକେ ବାନ୍ଧି ଦିଅନ୍। ମୋର୍ ଆଈ, ନାନୀ, ମୋର୍ ମା ଆଗେ ଆମେ ଛୋଟ ଛୋଟ ଥିଲା ବେଲେ ତ ବ୍ରସ୍ ନାଇଁ ଥାଇ, ଏନ୍ତା ବାନ୍ଧି ନିଅନ୍। ଏଟା ବି ବ୍ରସ୍ ଏନ୍ତା କାମ କରସି, ବହୁତ ବଢିଆ ଦେଶୀ ବ୍ରସ୍। ରୁଟି ପରଟା ଚକେଲ ବନାଲା ବେଲେ ସେ ବ୍ରସ୍ ଲଗନ୍, ମୋର୍ ସୋର ଅଛେ। ଆଜକାଲ ତ ସବୁ ଜିନିଷ ରେଡିମେଡ ମିଲୁଛେ। ଆମେ ଆଉ ଗୋଟେ ନେମା, ସେ ସମାନ ଇତାର ଉପରେ ରଖିନେମା। ଓକେ, ଇହାଛେନ୍ ଆମେ ଲାଷ୍ଟ ଇତାର ଉପରେ ବି ଲଗେଇଦେମା, ଯେନ୍ ଟିକେ ବାଗିର ଅଛେ ଇତାକେ ଲଗେଇନେମା। ଇତାର ଉପରେ ବି ଘି ଲଗେଇ ନେଲି ନା। ଆଉ ଇହାଛେନ୍ ଇତାକେ ଧୀରେ କରି ଗୋଟେ ସାଇଡରୁ ଏନ୍ତା ମୁଡ଼ତେଲ ଯିମା, ଏନ୍ତା ରୋଲ କର୍ମା, ଧୀରେ କରି ଟାଇଟ୍ କରି କର୍ମା ଆମେ। ଏନ୍ତା ରୋଲ କରିନେମା। ପୁରା ରୋଲ କରି ସାରିଲା ପରେ ଆମେ ଇତାକେ ଛୋଟ ଛୋଟ କରି କାଟି ନେମା। ଛୋଟ ଛୋଟ କରି ଆମେ ଇତାକେ କାଟିଦେମା। ଦେଖୁନ୍, ଏଇଟା କେତେ ଲେୟାର ଦିଶୁଛେ। ଏଟା ଛାନଲେ ବି ଏନ୍ତା ଏକା ଲେୟାର ହେବା। ମୁଇଁ ସବୁକେ କାଟି ନେଲି ନା। ଆଉ ଇହାଛେନ୍ ଆମେ ତେଲକେ ଗରମ ହେବା ଲାଗି ରଖମା। ମୁଇଁ ଗ୍ୟାସ୍ ଜଲେଇ ଦେଇଛେଁ, ତେଲକେ ଗରମ ହେବା ଲାଗି ଦେମା। ଜହ ଗରମ ହେବାକେ ନାଇଁ ଦଉଁ, ଟିକେ ଉଷୁମ ହେଲେ ଆମେ ପକାମା। ଏକଦମ କମ କରି କରି ଗ୍ୟାସକେ ସବକନୁ କମରେ ରଖିକରି ଆମେ ଛାନମା। ଛାନବାର ଆଗରୁ ଆମେ ଇତାକେ ଏନ୍ତା ନେଇକରି ଯେନ୍ କାଟିଥିଲା ଏଟାକେ ନେଇକରି ଟିକେ ହାତେ ପ୍ରେସ୍ କରିଦେମା, ଆଉ ଟିକେ ନ ହଲକା ହାତେ ଟିକେ ଏନ୍ତା ଦବେଇଦେମା, ଏନ୍ତା ଟିକେ ଏନ୍ତା କରିଦେମା ବେଲେ ବେଶୀ ନାଇଁ ବେଲୁ, ଆମେ ଟିକେ ନ ବେଲମା, ଏନ୍ତା ନେମା ଆଉ ଟିକେ ଏନ୍ତା ଖାଲି ଦବେଇଦେମା। ସବୁକେ ଏନ୍ତା କରି ବେଲି ନେମା ଆମେ। ଦେଖୁନ୍, ମୁଇଁ ସବୁକେ ବେଲି ନେଲି ନ, ଆଉ ଆମର ତେଲ ବି ଉଷୁମ ହେଇ ଆଇଲା ନା ବେଲେ ଆମେ ଇହାଛେନ୍ ଗୋଟେ ଗୋଟେ କରି ପକାମା ଇତାକେ। ଏନ୍ତା ଟିକେ ଟିକେ ବୁଜବୁଜଉଥିବା କଥା, ବେଶୀ ଏକା ସାଙ୍ଗେ ଉପରକେ ଆସିଗଲେ ଭଲ ନାଇଁ ହୁଏ। ଇହାଛେନ୍ ଇଟା ଟିକେ ଟିକେ ଉପରକେ ଆଇଲା ନା, ଯେତେବେଲେ ଆମେ ପକେଇଥିଲା ନାଇଁ ଆସିଥାଇ। ଏଟାକେ ଆମେ ଲାଲ ହେବାର ତକ୍ ସେକି ନେମା। ନି ହେଇଗଲେ ଟିକେ ଲାଲୁଆ ହେଲେ ଆମେ ଇତାକେ ବାହାର କରି ନେମା। ଯେତେବେଲେ ତକ୍ ଆମେ ଇତାକେ ବାହାର କର୍ମା, ଛାନି ନେମା, ହେ ଭିତରେ ଆମେ ଗ୍ୟାସକେ ବନ୍ଦ କରିଦେଇଥିମା ଆଉ ଥରେ ପକାବା ଲାଗି। କାଁ ହେଲା ଯେ ଇଛାନ ଆମର ତେଲ ବହୁତ ଗରମ ଅଛେ, ଆଉ ଯେତେବେଲେ ବାହାର କରିନେମା ଆଉ ହେତ୍କି ବେଲ ଭିତରେ ଆମର ତେଲ ଟିକେ ଥଣ୍ଡା ହେଇଯିବା, ହେଥିର୍ଲାଗି ଆମେ ଗ୍ୟାସକେ ବନ୍ଦ କରିଦେମା। ଇହାଛେନ୍ ମୁଇଁ ଗ୍ୟାସକେ ବନ୍ଦ କରିଦଉଛେଁ ଆଉ ଏଟାକେ କାଢି ନେମା। ଆମେ ସବୁକେ ବାହାର କରି ନେଲା ପରେ ମିନିଟେ ବାଗି ତେଲକେ ଥଣ୍ଡା ହେବା ଲାଗି ଦେମା। ତାରପରେ ଆମେ ବାକି ଯାକ ଛାନମା। ଗରମରେ ଛାନଲେ ଭଲ ନାଇଁ ହୁଏ। ଆଉ ଇଟା ଯେନ୍ ଛାନି ନେଇଛୁଁ, ଦେଖନ୍ ତାର କଲର କେନ୍ତା ଆସିଛେ। ଏନ୍ତା କଲର ଆସିଲେ ବନ୍ଦ କରିନେମା ଆଉ କାଢି ନେମା। ଆମେ ଇତାକେ ସାଙ୍ଗେ ସାଙ୍ଗ ଚାଷନୀରେ ନାଇଁ ପକଉଁ, ଇଟା ଟିକେ ଥଣ୍ଡା ହେଇଯାଉ, ଯେନ୍ତା ଟିକେ ଉଷୁମ ଥିବା, ଆଉ ଚାଷନୀ ବି ଜହ ଗରମ ନାଇଁ ଥିବା, ଟିକେ ଉଷୁମ ଥିବା, ହେ ଭିତରେ ଆମେ ଚାଷନୀରେ ପକାମା। ଦେଖୁନ୍, ଆଉ ଥରେ ମୁଇଁ ପକେଇଛେଁ ଯେ ବି ଏଇଟା ସାଙ୍ଗେ ସାଙ୍ଗେ ଉପରକେ ନାଇଁ ଆସି, ଏନ୍ତା ଧୀରେ ଏକା ପହଲା ଥର ଲେଖେନ୍ ବୁଝବୁଝଉଛେ। ଏହାଛେନ୍ ଆଉ ଆମେ ବାକି ପକେଇ ନେମା। ଦେଖୁନ୍, ବିନା ଗ୍ୟାସ୍ ଜଲେଇ କରି ବି ଏଟା ତେଲର ଗରମରେ ଏକା ଉପରକେ ଆଇଲାନ। ଆମେ ଇହାଛେନ୍ ଗ୍ୟାସକେ ଜଲେଇ ଦେମା କମରେ। ହେ ଭିତରେ ଆମେ ଯେନ୍ ଚାଷନୀ ବନେଇଥିଲା, ସେ ଚାଷନୀ ତ ଥଣ୍ଡା ହେଇଯାଇଥିବା ନ, ତ ଇହାଛେନ୍ ଟିକେ ଆମେ ଉଷୁମ କରିନେମା। ମୁଇଁ ଗ୍ୟାସ୍ ଜଲେଇ ଦେଇଛେଁ, ତ ସାଇଡ୍ ସାଇଡ୍ରେ ଦେଖୁଥିବେ ଟିକେ ବୁଝବୁଝେଇ ଆସୁଛେ, ବୋଲେ ଟିକେ ଖାଲି ଏଇଟା ଉଷୁମ ହେବା, ବେଶୀ ନାଇଁ ଫୁଟବା। ହାତକେ ଯେନ୍ତା ଟିକେ ଉଷୁମ ଲାଗୁଥିବା, ଆମେ ଗ୍ୟାସକେ ବନ୍ଦ କରିଦେମା। ଆଉ ଯେନ୍ ଛାନିଛୁ ଆମେ ଭୋଗ, ଇଟାକେ ଏଥିରେ ଆମେ ଚାଷନୀରେ ପକେଇ ନେମା। ଗ୍ୟାସକେ ମୁଇଁ ବନ୍ଦ କରିଦଉଛେଁ। ଆଉ ଏଇଟା ଯେନ୍ ଛାନି ଥିଲା, ଏଟାକେ ଇହାଛେନ୍ ଏଥିରେ ପକେଇଦେମା। ଆଉ ଧୀରେ କରି ହଲକା ହାତେ ବୁଡ଼ଲା ପରେ ଆମେ ଏଟାକେ କାଢ଼ି ନେମା, ଆଉ ଥରେ ପକାମା। ଦେଖୁନ୍, ମୋର୍ ଖଜା ବନିକରି ରେଡି ହେଇଗଲାନ। କେତେ ସୁନ୍ଦର ଲେୟାର ଲେୟାର ହେଇଛେ ଦେଖିପାରୁଥିବେ, ଆଉ କେତେ ସହଜ ଏଟାକେ ବନାବାଟାକେ ଦେଖିଥିବେ। ଆଉ ଗୋଟେ କଥା, ଏ ଖଜାରେ ଯଦି କଲର କରବା ଲାଗି ଚାହିଁବେ, ତାହେଲେ ଏଇ ଚାଷନୀରେ ଏନ୍ତା ଜିଲପି କଲର ଆଏସି, ସେ କଲରକେ ଏନ୍ତା ଦେଇକରି ଟିକେ ଗରମ କରି ନେବେ ବେଲେ ଏଟା ଲାଲ ଲାଲ ହୋଟେଲର ଲେଖାନ୍ ଦିଶବା। ଯାହାକେ ପସନ୍ଦ ହେ ସେ ଲଗାବ, ଯାହାକେ ପସନ୍ଦ ନାଇଁ କଲର ସେ ନାଇଁ ଲଗାବ। ହେଥିଲାଗି ମୁଇଁ ପହଲାରୁ ନାଇଁ ବତେଇ, ଆଉ ଭୋଗରେ ବି ନାଇଁ ଲଗେଇଥନ୍ କଲର। ଆମର ଭୋଗ ତ ବନିକରି ରେଡି ହେଇଗଲାନ। ଆପଣ ମାନକେ ଯଦି ଭଲ ଲାଗିଛେ, ତାହେଲେ ବନେଇକରି ନିଶ୍ଚୟ ଦେଖିବେ, ଆଉ ମୋର୍ ଭିଡିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବା ଲାଗି ନାଇଁ ପାସରିବେ।